ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4703 କୋଟି ଟଙ୍କା ବ୍ୟୟରେ 259ଟି ପ୍ରକଳ୍ପର ହେଲା ଶୁଭାରମ୍ଭ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବିନା ସୁଧରେ 378 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ। କୋର୍ଟରେ ହାଜର ହେଲା ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳ। ଜେଏମ୍ଏଫ୍ସି କୋର୍ଟରେ ହାଜର ହେବା ପରେ ପଠାଗଲା ଜେଲ୍। ଗୋପାଳକୁ ଝାରସୁଗୁଡ଼ାରୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରସ୍ତାବ ଦେଲା ଜେଲ୍ ବିଭାଗ। ଚୌଦ୍ୱାର ଜେଲ୍କୁ ପଠାଇବାକୁ ଜେଲ୍ ବିଭାଗ ପକ୍ଷରୁ ଦିଆଗଲା ପ୍ରସ୍ତାବ। ଗଞ୍ଜେଇ ବୋଝେଇ କାରରୁ ବୋମା ଜବତ। ସମ୍ବଲପୁର ଖିଣ୍ଡା ଛକରେ ଗଞ୍ଜେଇ ବୋଝେଇ କାରରୁ ଜବତ। ଚାରିଟି ବୋମାକୁ ନିଷ୍କ୍ରିୟ କଲା ବମ୍ ସ୍କ୍ୱାଡ୍। ପୋଲିସକୁ ଦେଖି ଚମ୍ପଟ ମାରିଲା ଡ୍ରାଇଭର। ବାଣୀବିହାରରେ ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣ ଘଟଣା, ଦୁଇ ଜଣଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ଗିରଫ ମାନସ ସାହୁ ଓ ସଞ୍ଜୟ ମଲ୍ଲିକ ଅଣଛାତ୍ର ହୋଇଥିବା ସୂଚନା। କ୍ୟାମ୍ପସରେ ଲାଗି ରହିଛି ଚାପା ଉତ୍ତେଜନା। ସିଏମସି କାଉନସିଲ ବୈଠକରେ ହୋହାଲ୍ଲା। କଂଗ୍ରେସ ଓ ବିଜେପି କର୍ପୋରେଟର ହୋହାଲ୍ଲା ଓ ବିକ୍ଷୋଭ ପରେ ଦେଲେ ଧାରଣା। ବିଭିନ୍ନ ଉଦ୍ଘାଟନୀ ପ୍ରକଳ୍ପରେ ବାରବାଟୀ ବିଧାୟକଙ୍କ ନାଁ ନଥିବାରୁ ଉତ୍ତେଜନା। ବେଙ୍ଗାଲୁରୁରେ ଏରୋ ଇଣ୍ଡିଆର 14ତମ ସଂସ୍କରଣ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସିଆର ସର୍ବବୃହତ ଏୟାର ଶୋରେ 98ଟି ଦେଶ ସାମିଲ। ଦେଖିବାକୁ ମିଳିଲା ଅତ୍ୟାଧୁନିକ ବିମାନର ରଣକୌଶଳ।